ଆପଣମାନଙ୍କୁ ମୋର ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଦିନଟି ଆପଣଙ୍କ ହସ ଖୁସିରେ ଯାଉ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Hello guys, welcome to my YouTube channel Shubhalakshmi ଏକ୍ସପ୍ରେସକୁ। ଆଉ କାଲି ତ ବାର୍ଥଡେ ଗଲା, ଆପଣମାନେ ଜାଣିଛନ୍ତି। ଆଉ ବାର୍ଥଡେ ବ୍ଲଗ୍ ହେଇନାହିଁ, ଆଉ ସେମିତି କିଛି ପାର୍ଟି ବଗେରା ହେଇନାହିଁ, ତ ବ୍ଲଗ୍ କରିନାହିଁ। ଆଉ ଆପଣମାନେ ଏତେ ସାରା କମେଣ୍ଟ, ସବସ୍କ୍ରାଇବ୍ ମାନେ କରିଛନ୍ତି, ଭଲ ଲାଗିଲା। ଆଉ ହାପି ବାର୍ଥଡେ ୱିଶ୍ ବି ଜଣେଇଛନ୍ତି, ବହୁତ ଭଲ ଲାଗିଲା। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆଗକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେବି। ତ ଏବେ ଟାଇମ୍ ହେଇଗଲାଣି 12:55, ଦେଖିପାରୁଥିବେ। ଆଉ ତ ଯିବାର ଅଛି ଗୋଟେ ଜାଗା, ଷ୍ଟେସନ୍ ଯାଇ ପହଞ୍ଚିବାକୁ ସୋରରେ। 1:15ରେ ଟ୍ରେନ୍ ଅଛି, ତ ଚାଲନ୍ତୁ ଯିବା ଜଲ୍ଦି। ହେଲେ ବାହାରିକି ପଳେଇ ଆସିଲି। ଜ୍ୟୋତି ବି ଆସି ଛିଡ଼ା ହେଇଛି, ନେଇକି ଛାଡ଼ିବ ବୋଲି ଷ୍ଟେସନରେ। ଆଉ ଆର ଜ୍ୟୋତି ତାର ତ ଫୋନ୍ କାହିଁ ଉଠଉନାହିଁ। ବିଶେଷ କରି 10-15 ଥର ଖଣ୍ଡେ କଲ୍ କଲି, ଅଧଘଣ୍ଟା ଆଗରୁ ଉଠଉଥିଲା, ଆଉ ଏବେ କଲ୍ ଉଠଉନି। ତ ଛାଡ଼, ସେ ତାର ଉଠଉନାହିଁ, ଛାଡ଼, ଯିବା। ରେଡ଼ି, ଚାଲ ଯାଇ ଡାଇରେକ୍ଟ ଷ୍ଟେସନରେ ଦେଖା ହେବା, ଲେଟ୍ ହେଇଗଲାଣି, ତ ଚାଲନ୍ତୁ। ଫାଇନାଲ୍ ଆସି ସୋର ପହଞ୍ଚିଗଲେ ଏବେ। ଆଉ ଜ୍ୟୋତି ଆଗରେ ଯାଉଛି, ଏବେ ଟିକେଟ୍ ଯାଇ କାଟିବା ହେବ, ଚାଲନ୍ତୁ। ଆସିଗଲା ଏବେ ଟ୍ରେନ୍, ବଗି ଦେଖି ଚଢ଼ିତେ ହେବ। ଆଉ ଚାଲନ୍ତୁ ଧାଇଁବା ଏବେ। ଫାଇନାଲି ଏବେ ଟ୍ରେନ୍ ଏବେ ଅଧା ବାଟରୁ ଅଟକି ଯାଇଛି, କାହିଁକିନା ଲାଇନ୍ କ୍ଲିଅର୍ ନାହିଁ, ତ ସେଥିପାଇଁ ଟ୍ରେନ୍ ଅଟକିଛି। ଆଉ କିଛି ସମୟ ଭିତରେ ପହଞ୍ଚିଯିବ ଭୁବନେଶ୍ୱର ଲାଗୁଛି, କାହିଁକିନା ଏଇଠୁ ଆଉ କଟକ ଅଳ୍ପ ବାଟ ରହିଲା। 4:30 ଲେଖିଛି ପହଞ୍ଚିବାର ଅଛି, ତ କ'ଣ ହେଉଛି ଦେଖିବା, ଚାଲ। ତ ଫାଇନାଲି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲେ ଏବେ, ଦେଖିପାରୁଥିବେ। ଆଉ ଏବେ ଡାଇରେକ୍ଟ ବାହାରକୁ ଯାଇକି ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ, ସେଠୁ ରୁମ୍କୁ। ଏବେ ସେ ଟ୍ରେନ୍ଟି ଏବେ ଛାଡ଼ିଦେବ। ଏଇ ଟ୍ରେନ୍ରେ ଆସିଲୁ ପୁରୀ ଶାଲିମାରରେ। ତ ଏବେ ଲିଫ୍ଟରେ ଯାଇକି 6 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ, ଯାଇକି ଯିବା। ଆଉ ଏତିକି ଲୋକ ଏଠି ଛିଡ଼ା ହେଇଛନ୍ତି। ଏବେ ମୁଁ ଷ୍ଟେସନରୁ ବାହାରି ଆସିଛି, ବାହାରି ଆସି ରୋଡ଼ ମେନ୍ ରୋଡ଼ରେ ଛିଡ଼ା ହେଇଛି, ମୋ ବସ୍ ଆସିଲେ ଯିବି। ତ ଏତେ ଭିଡ଼ ଦେଖନ୍ତୁ ଭାଇ, ଦେଖି ପାଗଲା ହେଇଯିବେ ପୁରା ଏଇଠି, କାରଣ ତରଙ୍ଗ ଉତ୍ସବଟା ହେଉଛି ତ ଏଇଠି, ଆଉ ବହୁତ ସେ ବଡ଼ ବଡ଼ ଷ୍ଟାର୍ ବି ଆସିବେ, ଆଉ ତ ସେଥିପାଇଁ ଭିଡ଼ ମାନେ ପ୍ରବଳ ଭିଡ଼। ତ ଚାଲନ୍ତୁ ଯାଇ, ବସ୍ ତ ପାଇଗଲି ହେଲେ ବହୁତ ଲେଟ୍, କିନ୍ତୁ କିଭଳି ଭିଡ଼ ଦେଖନ୍ତୁ। ଫାଇନାଲି ଏତେ ସମୟ ପରେ ମୁଁ ଆସି ପହଞ୍ଚିଗଲି ଏବେ ବୁଢ଼ିଆଙ୍କ ଘରେ। ଆଉ ଗୋଟେ ବସିକି ମୋବାଇଲ ଟିପୁଛି, ଏପଟେ ଗୋଟେ ମୋବାଇଲ ଟିପୁଛି। ବୁଢ଼ିଆ ତାର କ'ଣ କରୁଛି ଦେଖିବା। ବୁଢ଼ୀ, କ'ଣ କରୁଛୁ? ପିଠା କରିବୁ? କି ପିଠା? କି ପିଠା?
ଯୋଉ ନୂଆ ମାଟି ତାୱା ଆଣିଛି ନା?
ହଁ।
ଦେଖୁଛି, ଆ ଦେହରେ ଚକୁଳି ପିଠା କରିବୁ, ଗୋଟେ ଭେରାଇଟି ପିଠା।
ହଁ।
ଆ ଦେହରେ କରିବୁ ବୋଲି ପକେଇଛି ବିରି, ଉଷୁନା ଚାଉଳ, ଅରୁଆ ଚାଉଳ।
ଏଇ ଗାଁକୁ ଯାଇଲେ ଯୋଉ ଘିନିକି ଆଇଛୁ? ହଁ, ଏଇଟା ପିଠା କରିବୁ? ହଉ।
ଦେଖିବା।
ହଉ।
ଦେଖୁନୁ କିସ ତିଆରି କରୁଛି ମା।
କ'ଣ ତିଆରି କରୁଛି ମାଉନି?
ମୋମୋ, ଇଏ କ'ଣ ତା ନାଁ ଜାଣିନି ମୁଁ, ଚଟୁଣି।
ବସିକି ଏଇଆ କରୁଛୁ ନା? ତୁ ତୋର ପିଠା କରୁଛୁ ନା?
ମୋର ଭେରାଇଟି ଖାଦ୍ୟ, ତାର ବି ଭେରାଇଟି ଖାଦ୍ୟ।
ହଁ, ହଉ।
ତାର ତେଲ ମସଲା ଉପରେ, ମୋର ସାଧା ସେଇଟା।
ସାଧା ଖାଇବା ଉପରେ ଭଲ ନା, ଆଉ ଦେହ ପାଇଁ ଭଲ। ସେମିନି କ'ଣ ବସିକି କୁରକୁରି ଖାଉଛୁ? ଆକ୍ଚୁଆଲି ଏଇ କିଆ ଖାଇଯା ଖାଇଯା। ଆକ୍ଚୁଆଲି ଏଇ ସିରିଏଲ୍ ବାଲା ଯେଉଁ ମୁଁ ସେଠି ଦେଖଉଥିଲି ଆପଣଙ୍କୁ, ଏଇମାନେ ସବୁ ସେଠିକି ଆସିବେ ନା କ'ଣ? ଏ ଆସିବେ ନା?
ସିଏ
ଆସିବ କାଲି।
କାଲିକି ଆସିବ ମଣ୍ଟୁ ସିଏ, କାଲିକି ଆସିବ ସେଇଠି। ହଉ, ଚାଲନ୍ତୁ, ବ୍ଲଗ୍ଟା ଆହୁରି ଆଗକୁ ଯିବା। ବ୍ଲଗ୍କୁ ଏଣ୍ଡ ଯାଏ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ପାପୁନି, କିଛି ଖାଇଥିଲ?
କିଛି ନାହିଁ।
କିଛି ନାହିଁ, ଭେଜ ବସିକି ଖାଉଛୁ। ହଁ, ମୋବାଇଲରେ କିସ କରୁଛୁ? ନୂଆ ମୋବାଇଲ ଆଣିଛୁ ବା, ଖାଇବା କାଇଁ? ପାର୍ଟି କାଇଁ? ପାର୍ଟି କାଇଁ? ନୂଆ ମୋବାଇଲ କେଇଠି ଦେଖିବା?
ଦେଖିଲେ ମନ ବୁଝିବ।
ଆଇଫୋନ୍ ଭଳିଆ ତ ଦେଖାଯାଉଛି। ଆଇଫୋନ୍ଟା ଘିନି ଆଇଛୁ ଆଉ।
ମଜା ପୁରୁଣା।
ହଁ, ଫାଇନାଲି ଏବେ ଆମେ ଖାଇବାକୁ ବସିଯାଇଛୁ। ଇଏ ହେଉଛି ଭୂତ, ଆକ୍ଚୁଆଲି ଆମେ ଭୂତ। ଆଉ ମାମୁନି ଆଜି କ'ଣ ନୂଆ ରେସିପି ବନେଇଛି ଦେଖନ୍ତୁ। ମୋମୋସ୍ କରିଛି, ଆଉ କ'ଣ ସବୁ ୟୁଟ୍ୟୁବରେ ଦେଖିକି କିଣିଛୁ ନା? ହଁ, ମମି ଦେଖୁଥିଲା, କହିଲେ ଲିଙ୍କ୍ ପଠଉଛି, ଲାଇକ୍ ମାରିଲି। ହଉ ହଉ, ଦେଖିବା ମାମୁନି ବନେଇଛି ମୋମୋସ୍ କେମିତି ଲାଗୁଛି। ଲଙ୍କା ପକେଇକି ପଡ଼ିବ। ହଁ।
ଏଇଟା ରାଗ ଚଟଣି ବା।
ଆପଣ ଦେଇକି ହେଲ୍ପ କରୁଥିଲୁ ନା ଖାଲି ବସିଲୁ?
ଶୋଇଲା, ଶୋଇଥିଲି।
ଶୋଇଲା, କିଛି ହେଲ୍ପ କରୁନୁ ତାକୁ?
ସେ ଶୋଇକି ହେଲ୍ପ କରୁଛି।
ହୁଁ।
ଖା।
ଟେଷ୍ଟ ତ ଭଲ ହେଇଛି। ଆଁ, ବୁଢ଼ୀ ମା ଆମ ସାଙ୍ଗେ ଖାଇବନି, କାରଣ ତା ଦେହ ଭଲ ନାହିଁ ନା। ହଁ ନା, ଖାଲି ଫଳମୂଳ ଖାଇବ। ଗାଁକୁ ଯାଇଥିଲା ତା ଦେହ ଖରାପ ହେଇଯାଇଛି। ଘର ପାଖକୁ ଯାଇକି ତା ଦେହ ଖରାପ, ସେଥିପାଇଁ ଖାଲି ଫଳ ବସିକି ଖାଉଛୁ ସେଇଥିପାଇଁ।
ଥରେ ଭାତ ଖାଇବେ ଗୋଟେ ଚାମଚ, ଆଉ ଦିନ ସାରା ଫଳ।
ହଁ।
ଆଉ ମାଣ୍ଡିଆ ଚୁନା ଆଉ 8ଟା ବେଳକୁ ଖାଇକି ଶୋଇପଡ଼ିବ।
ବଞ୍ଚିବୁ କେନ ଫଳ ଖାଇକି ଖାଲି?
ଦେଖିବା କେତେ ଦିନ ଯାଉଛି, ଗୋଟେ ମାସ ଦେଖିବା, ଟ୍ରାଏ କରିବା।
ହଁ।
ଡାଇବେଟିସ୍ କହିଲା ସେ, ଯୋଉ ଡକ୍ଟର ପାଖକୁ ଯାଇଥିଲି, 600 ଡାଇବେଟିସ୍ ଥିବ, 3 ଦିନରେ ସେ ବିନା ମେଡିସିନରେ ଭଲ କରିଦେବ। ଖାଲି ଫଳ ଖାଇବ।
କହିଲା ଆଉ କିଛି ଖାଇବନି?
ଭାତ ରୁଟି 80% ରୁଟିର, 80% ମୁଢ଼ିର, ଭାତ ରୁଟି ମୁଢ଼ି ମନା। ମାନେ ତମର ୱେଟ୍ ଯେତିକି, ମାନେ ମନେକର ମୋର 60, ମୁଁ 600 ଗ୍ରାମ ଖାଇବି ଫଳ ଡେଲି।
ଦିନ ସାରା, ରାତି ପର୍ଯ୍ୟନ୍ତ?
ହଁ, ଆଉ ମାଣ୍ଡିଆ ଚୁନା ଥରେ ଖାଇବ, ଗୋଟେ ଥର ଭାତ ଖାଇବ। ଭାତ ଖାଅ କି ରୁଟି ଖାଅ।
ହଁ, ଯାହାକୁ ଡାଇବେଟିସ୍ ହେଇଥିବ, ବୁଢ଼ୀ ହଉଛି ପଳେଇ ଆସିବ, ସେ ସଲ୍ୟୁସନ୍ ଦେବ ନା କ'ଣ?
ଯାଇଥିଲି ବା ଯୋଉ ତୁରୁଗୁଡ଼ିଆ ନରସିଂହପୁର।
ହଁ, ସେଇଠି ନା?
ଆୟୁର୍ବେଦିକ ଡକ୍ଟର ଜଣେ ଆସୁଛନ୍ତି।
ହଉ, ସେଇଥିପାଇଁ ଟ୍ରାଏ କରୁଛୁ ନା କ'ଣ? ହଉ, ଦେଖିବା।
ମେସିନ୍ଟା ଖାଲି ଏଇଟା ହାତ ରଖିଦେବୁ, ସିଏ ଯେତିକି ରୋଗ ସବୁ ତାର ଲାପଟପରେ ବାହାରି ପଡ଼ିବ। ବହୁତ ଲୋକ, ହଜାର ହଜାର ଲୋକ।
ଏଇଟା ସିଷ୍ଟମ୍ ରଖିଛି।
ମାନେ ମତେ କହିବାକୁ ପଡ଼ିଲାନି ମୋର ରୋଗ କଣ, ସିଏ ତାର କହିଦେଲା।
ଆଉ?
10-15 ପ୍ରକାର ଡିଜିଜ୍ ସିଏ ତାର ଲେଖା ବାହାରି ପଡ଼ିଲା।
ସକାଳୁ ସକାଳୁ ଉଠି ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଛାତ ଉପରେ ସବୁ ଏବେ ଉଠି ସାରିଲେଣି। ଛାତ ଉପରେ ଦେଖନ୍ତୁ, ସବୁଆଡ଼େ ବୁଢ଼ୀ ସବୁ ମାନେ ସବୁ ରଙ୍ଗ ଗଛ ଲଗେଇ ଦେଇଛି। ମାନେ ଛାତ ଉପରେ ଫାଙ୍କା ନାହିଁ ବିଲକୁଲ। ଏଇଠି ଯାହା ମଝିରେ ରହିଛି, ଆଉ ନହେଲେ କେଣ ନାହିଁ। ଆଉ କ'ଣ କ'ଣ ଲଗେଇଛି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ତ ସବୁ ରଙ୍ଗ ଗଛ ଲଗେଇ ଦେଇଛି, କଲରା କତୁରୁ ବୋଇତାଳୁ, ନାଉ, କଖାରୁ, ଜହ୍ନି, ଲେମ୍ବୁ ଗଛ ଏଠି ଭେଣ୍ଡି ଧରିଛି, ବୁଢ଼ା ହେଇତ ଗଲାଣି। ହଁ, ଆଉ କଲରା ଧରି ନାହିଁ ବୋଧେ। ଜହ୍ନି ଗୋଟେ ଭିତରେ ବସିଛି। ଆଉ ଏ ଭିତରେ ଗୋଟେ ଜହ୍ନି ଦେଖନ୍ତୁ। ହଉ, ଜହ୍ନି। କଲରା ସେପଟେ ଦେଖନ୍ତୁ, ହୁଳି ପଡ଼ୁଛି ଯାଇକି ବାଇରେ, ଏଇ ଏଠି ଡାଳରେ। ଆଉ ଭେଣ୍ଡି ଗଛ, ତୁଳସୀ ଗଛ, ଲେମ୍ବୁ ଗଛ, କୁନ୍ଦୁଡ଼ି ଗଛ ଲଗେଇ ଦେଇଛି। ଲୋ ବାବା ଲୋ, ହେଇ କୁନ୍ଦୁଡ଼ି ଧରିଛି ସବୁ ଦେଖନ୍ତୁ। ଏଇ ଛାତ ଉପରେ ସେ ସବୁ ରକମ ପରିବା ଲଗେଇ ଦେଇଛି ଓଡ଼ିଆ। ଫୁଲ ଗଛ ସବୁ ରକମ, ଏଲୋଭେରା ଗଛ, ମାନେ ଆଉ ଛାତ ଫାଙ୍କା ନାହିଁ କହିଦେବ ନାହିଁ, ସବୁ ରକମ ଲଗେଇ ଦେଇଛି ସେ।
ଲଙ୍କା ଗଛ, ଏଇ ସବୁ ବିଲାତି ଗଛ, ଏଠି ଭେଣ୍ଡି ଗଛ, ଫୁଲ ଗଛ ସବୁ ଅଛି। ଏଠି ଶାଗ ଗଛ ପୁଣି ପକେଇଛି। ରଜନୀଗନ୍ଧା ମସ୍ତ ବାସେ ରଜନୀଗନ୍ଧାଟା, ନୁହେଁ କି? ଫୁଲ ଗଛ ଏପଟେ ମନ୍ଦାର ଫୁଲ ଦେଖୁଛନ୍ତି। ମନ୍ଦାର ତ ସବୁ କିଛି ଲଗେଇ ଦେଇଛି। ଏଠି କଲରା ଗଛ, ଏଠି ମାଟି ଚାଲିଛି। ଆଉ ହେଠି ଜହ୍ନି ଦେଖନ୍ତୁ, ଏଇ ଉଳିଛି, ଲେମ୍ବୁ ଗଛ, ତ ସବୁ କିଛି ଦେଖିଲେ ଲଗା ହେଇଛି। ହଉ, ଏବେ ସବୁ ଗାଧୁଆ ପାଧୁଆ ସମସ୍ତେ ସାରିଲେଣି। ମୁଁ ଏବେ ଯିବି ଗାଧେଇବି, ଗାଧେଇ ପାଧେଇ ଯିବା ପୂଜା କରିବାକୁ। ଅଷ୍ଟମୀ ପୂଜା ଏତ ଜାଣିଛନ୍ତି। ଚାଲନ୍ତୁ ଗାଧେଇ ପାଧେଇ ପୁଣି ଯିବା ପୂଜା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you all, Jay Jagannath.